ନୟାଗଡ଼ ଜିଲ୍ଲାରେ ବିଶ୍ବ ରେଡ଼କ୍ରସ ଦିବସ ପାଳିତ। ବିଶ୍ବ ରେଡ଼କ୍ରସ ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରେଡ଼କ୍ରସ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଏକ ଶୋଭାଯାତ୍ରା ନୟାଗଡ଼ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏହି ଦିବସ ଉପରେ ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ରାୟ କରୋନା ସମୟରେ ଉଭୟ ରେଡ଼କ୍ରସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କିପରି ଦୁଃସ୍ଥ ଲୋକମାନଙ୍କୁ ସାହାଯ୍ୟ କରାଯାଇଥିଲା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟକ୍ଷକ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ମିଶ୍ର ରେଡ଼କ୍ରସ ଜଣକଠାରୁ ଆରମ୍ଭ ହୋଇ କିପରି ଗଣପର୍ବରେ ପରିଣତ ହୋଇଛି, ତାର ଇତିହାସ ବର୍ଣ୍ଣନା କରିଥିଲେ। ନୟାଗଡ଼ ଜିଲ୍ଲା ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଜୟ କୁମାର ବାହିନୀପତି 2020-21 ଆର୍ଥିକ ବର୍ଷରେ କରୋନା ସମୟରେ 1026 ୟୁନିଟ୍ ଏବଂ 2021-22 ଆର୍ଥିକ ବର୍ଷରେ 6100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ପ୍ରକାଶ କରିଥିଲେ। ନୟାଗଡ଼ ପୌର ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ନିରୁପମା ଖଟେଇ ରକ୍ତଦାନ ନିମନ୍ତେ ସାମଗ୍ରିକ ସହଯୋଗ ଉପରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ସାହୁ ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ଜେନା ଜିଲ୍ଲା ପ୍ରଶାସନ ଏବଂ ରେଡ଼କ୍ରସ କିପରି ଅସମୟରେ ଲୋକମାନଙ୍କୁ ସାହାଯ୍ୟ କରିଥାଏ, ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ରେଡ଼କ୍ରସ ଫୋରମର ଆବାହିକା ଶ୍ରୀମତୀ ସନ୍ଧ୍ୟାରାଣୀ ମହାପାତ୍ର ବିବରଣୀ ପାଠ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମକୃଷ୍ଣ ରଥ ମଞ୍ଚ ପରିଚାଳନା କରିଥିଲେ। ରକ୍ତଦାନ ପ୍ରତି ଉତ୍ସର୍ଗୀକୃତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 25 ଜଣ ସମାଜସେବୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଦିବସ ଉପଲକ୍ଷେ ଏଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 15 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ଆଜି ହେଉଛି ମଇ 8 ତାରିଖ, ବିଶ୍ୱ ରେଡ଼କ୍ରସ ଦିବସ, ଯାହା ହେନେରୀ ଡୁନାଣ୍ଟଙ୍କ ଜନ୍ମ ଦିବସ। ତାଙ୍କୁ ମନେ ରଖିବା ପାଇଁ ଆମେ ତାଙ୍କ ଜନ୍ମ ଦିବସଟିକୁ ରେଡ଼କ୍ରସ ଦିବସ ପାଳନ କରି ଆସୁଛେ। ସେ
Doctor Ajay Kumar Bahinipati, blood bank officer, district headquarters, Nayagarh. ଆଜି ୱାର୍ଲଡ଼ ରେଡ଼କ୍ରସ ଡେର ଯେଉଁ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଜିଲ୍ଲାର ବହୁତ ବୁଦ୍ଧିଜୀବୀ, ବହୁ ଶୁଭାକାଂକ୍ଷୀ ଆଉ କର୍ମକର୍ତ୍ତା ମାନେ ସବୁ ଉପସ୍ଥିତ ଥାଇ ଏହାକୁ ପାଳନ କରିଲୁ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକାଠି ହୋଇ କିପରି ଭାବରେ କାମ କରିବା ଏବଂ ଦେଶକୁ ଆଗେଇ ନେବା।
ଡକ୍ଟର ଆଦିତ୍ୟ ମିଶ୍ର, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ତା ସହ ମୁଁ ଯୁବ ରେଡ଼କ୍ରସର ଜିଲ୍ଲାସ୍ତରୀୟ ସଂଯୋଜକ ଭାବରେ କାମ କରେ।
ସାର୍, ଆଜିର ରେଡ଼କ୍ରସ, ୱାର୍ଲଡ ରେଡ଼କ୍ରସ ଡେ ଉପରେ କ'ଣ କିଛି କହିବେ?
ଆଜି ବିଶ୍ୱ ରେଡ଼କ୍ରସ ଏବଂ ରେଡ଼ କ୍ରିସେଣ୍ଟ ଦିବସ ସମଗ୍ର ପୃଥିବୀର କୋଣ ଅନୁକୋଣରେ ପାଳନ କରାଯାଉଛି। ଆଜି ଦିନଟି ହେଉଛି ରେଡ଼କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କର ଜନ୍ମଦିନ। 1948 ମସିହା ଠାରୁ ସମଗ୍ର ପୃଥିବୀରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଉଛି। ଆମେ ଜାଣିଛେ, ରେଡ଼କ୍ରସର ସୃଷ୍ଟି ଯୁଦ୍ଧ ଭୂଇଁରେ ହେଇଥିଲା ଏବଂ ଯୁଦ୍ଧରେ ଯେଉଁମାନେ ଆହତ ହେଉଥିଲେ, ସେହି ସୈନିକମାନଙ୍କର ସେବା ଶୁଶ୍ରୂଷା ପାଇଁ।
ଆମର ଯେଉଁ ରେଡ଼କ୍ରସ ସଂସ୍ଥା ଅଛି, ତା'ର ଲାଇଫ୍ ମେମ୍ବର ହୁଅନ୍ତୁ ବା ତାପରେ ଯେଉଁ ଦାନ ଦେଉଛେ, ସେଇ ପଇସାରେ ଯେଉଁଟା ସାର୍ କହିଲେ ଆମେ ଲୋକ ପାଇପାରୁଛୁ। ପ୍ରକୃତରେ ଆମେ ବି ପଠାଉଛୁ ବହୁତ ସମୟରେ। ଗୋଟେ କ୍ୟାନ୍ସର ପେସେଣ୍ଟ ହେଉ କି ଗୋଟେ ନିତ୍ୟାୟ ଅସହାୟ, ଆମେ ପଠାଇଦେଲେ 5,000 10,000 ତାକୁ ପାଉଛି।
ସେଇ ଉପଲକ୍ଷେ କଲେକ୍ଟର ଅଫିସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଆଜି ମୁଁ ମଧ୍ୟ ରକ୍ତ ଦେଇ ନିଜକୁ ଗର୍ବ ଅନୁଭବ କରୁଛି। ଏଇଭଳି ଭାବରେ କୌଣସି ନିରୀହ ଲୋକ ରକ୍ତ ବିନା ତାଙ୍କ ଜୀବନ ନଯାଉ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଏତିକି।